ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ଦେଖନ୍ତୁ, ଆନ୍ସିଏଣ୍ଟ ହିଷ୍ଟ୍ରିର ସମସ୍ତ MCQ question ଆଜି ସରିଯାଉଛି ଏବଂ କାଲିଠୁ ଆମେ ମେଡ଼ିଆଭାଲ ହିଷ୍ଟ୍ରିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଯଦି ଆପଣମାନଙ୍କୁ ମୋର ଏମିତି ଟପିକ୍ ୱାଇଜ୍ MCQs ଭଲ ଲାଗୁଛି ଏବଂ ଆପଣମାନେ ଯଦି ଆଗକୁ ଏମିତି MCQs question practice କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। Which ruler belongs to Pushyabhuti family? ତ ପୁଷ୍ୟଭୂତି ଫ୍ୟାମିଲିକୁ କେଉଁ ରୁଲର ବିଲଙ୍ଗସ୍ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ହର୍ଷବର୍ଦ୍ଧନ। Then next question, Harshvardhan shifted his capital from Thaneswar to which city? ତ ହର୍ଷବର୍ଦ୍ଧନ ତାଙ୍କ କ୍ୟାପିଟାଲ ଥାନେଶ୍ୱରରୁ କେଉଁ ସିଟିକୁ ଟ୍ରାନ୍ସଫର୍ କରିଦେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ କନ୍ନୌଜ। The next question, which Chinese pilgrim visited India during Harshvardhan period? ତ କେଉଁ ଚାଇନିଜ୍ ପିଲଗ୍ରିମ୍ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ ଆସିଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ ହୁଏନସାଙ୍ଗ। ଏବଂ ଫହିୟାନ କିଏ ଥିଲେ ନା ଫହିୟାନ ହେଉଛି ଚନ୍ଦ୍ରଗୁପ୍ତଙ୍କ ଟୁଙ୍କ ପିରିୟଡ଼ରେ ଆସିଥିଲେ ଏବଂ ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ ଆସିଥିଲେ। Okay, then next question, who was the court poet of Harshvardhan? ତ ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ସରି, ତ ୟାର ସଠିକ୍ ଆନ୍ସର୍ ହେବ ବାଣଭଟ୍ଟ। Then next question, which play wrote by Harshvardhan? ତ ହର୍ଷବର୍ଦ୍ଧନଙ୍କ ଦ୍ୱାରା କେଉଁ ପ୍ଲେଟି ରୋଟ୍ କରାହେଇଛି? ତ ଏହାର ଫାର୍ଷ୍ଟ ଅପସନ୍ ହେଉଛି ପ୍ରିୟଦର୍ଶିକା, ସେକେଣ୍ଡ ଅପସନ୍ ହେଉଛି ନଗାନନ୍ଦ, ଥାର୍ଡ଼ ହେଉଛି ରତ୍ନାବଳୀ। ତ ଏହାର ସଠିକ୍ ଆନ୍ସର୍ ହେବ ଅଲ୍ ଅଫ୍ the above. ତ ମନେ ରଖିଥିବେ, ହର୍ଷବର୍ଦ୍ଧନ ତିନୋଟି ଯାକ ପ୍ଲେ ରୋଟ୍ କରିଥିଲେ, ମାନେ ଲେଖିଥିଲେ। ସେଗୁଡ଼ା କ'ଣ କ'ଣ ନା ପ୍ରିୟଦର୍ଶିକା, ନଗାନନ୍ଦ ଏବଂ ରତ୍ନାବଳୀ। Okay, the next question, who wrote Harshacharita and Kadambari? ତ ହର୍ଷଚରିତା ଏବଂ କାଦମ୍ବରୀ କିଏ ଲେଖିଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ ବାଣଭଟ୍ଟ। ଏବଂ ବାଣଭଟ୍ଟ କିଏ ଥିଲେ ନା ବାଣଭଟ୍ଟ ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ। Then next question, Harshvardhan was defeated by which Chalukya ruler? ତ ହର୍ଷବର୍ଦ୍ଧନ କେଉଁ ଚାଲୁକ୍ୟ ରୁଲର ଦ୍ୱାରା ଡିଫେଟେଡ୍ ହେଇଥିଲେ, ମାନେ ପରାଜୟ ହେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ Pulakeshin II. The next question, who was the founder of Chalukya of Vatapi or Badami? ତ ବାତାପି ଅର୍ ବାଦାମୀ ମାନେ ଚାଲୁକ୍ୟମାନଙ୍କର କ୍ୟାପିଟାଲ ଥିଲା ବାତାପି ଅର୍ ବାଦାମୀ। ଓକେ, ତ ୟାର ସଠିକ୍ ଆନ୍ସର୍ କ'ଣ ହେବ? ସରି, ତ ୟାର ସଠିକ୍ ଆନ୍ସର୍ ହେବ ପୁଲକେସିନ୍ 1। ଓକେ, ୟାର ସଠିକ୍ ଆନ୍ସର୍ ହେବ Pulakeshin 1। Next question, in Aihole inscription which ruler detail record are preserved? ତ ଆହିହୋଲ ଇନସ୍କ୍ରିପସନରେ କେଉଁ ରୁଲରଙ୍କର ଡିଟେଲ ରେକର୍ଡ ରଖାଯାଇଛି? ତ ୟାର ସଠିକ୍ ଆନ୍ସର୍ ହେବ Pulakeshin II, right, Pulakeshin II. Then next question, who was the court poet of Pulakeshin II and he also wrote Aihole inscription? ତ ପୁଲକେସିନ୍ ଟୁଙ୍କ କୋର୍ଟ ପୋଏଟ୍ କିଏ ଥିଲେ ଏବଂ ସେ ଆହିଓଲ ଇନସ୍କ୍ରିପସନ୍ ମଧ୍ୟ ଲେଖିଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ ରବି କୀର୍ତ୍ତି। ମନେ ରଖିଥିବେ, ୟାର ସଠିକ୍ ଆନ୍ସର୍ ହେବ ରବି କୀର୍ତ୍ତି। ଏବଂ ଅମୀର ଖୁସ୍ରୋ କିଏ ଥିଲେ ନା ମନେ ରଖିଥିବେ, ଅମୀର ଖୁସ୍ରୋ ହେଉଛି ଗ୍ୟାସୁଦ୍ଦିନ ବଲବନ ଏବଂ ଆଲାଉଦ୍ଦିନ ଖିଲଜିଙ୍କର କୋର୍ଟ ପୋଏଟ୍ ଥିଲେ। ୟାକୁ ପ୍ୟାରଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା। Okay, the next question, who was the founder of Rashtrakuta dynasty? ତ ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ ଦାନ୍ତି ଦୁର୍ଗ। Then next question, which king was constructed the famous rock cut Kailash temple at Ellora? ତ ଏଲୋରାରେ ଥିବା ରକ୍ କଟ୍ କୈଳାସ ଟେମ୍ପଲକୁ କିଏ ତିଆରି କରିଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ କୃଷ୍ଣା 1। ଓକେ, ୟାର ସଠିକ୍ ଆନ୍ସର୍ ହେବ କୃଷ୍ଣା 1। Okay, the next question, which king set up a pillar of victory and temple at Rameswaram? ତ ରାମେଶ୍ୱରମ ଟେମ୍ପଲ ଆକ୍ଚୁଆଲି କହୁଛି କି ସେ ରାମେଶ୍ୱରମ ଟେମ୍ପଲ କିଏ ବନେଇଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ କୃଷ୍ଣା 3। Then next question, Who was the founder of Pallavas of sorry, ଏଇଟା କାଞ୍ଚି ହେବ। ଓକେ, ତ ପଲ୍ଲବମାନଙ୍କର, ସରି, ତ ପଲ୍ଲବ ଫାଉଣ୍ଡ କିଏ କରିଥିଲା? ଓକେ, ପଲ୍ଲବମାନଙ୍କୁ ଫାଉଣ୍ଡ କିଏ କରିଥିଲେ? ପଲ୍ଲବମାନଙ୍କ ଫାଉଣ୍ଡର କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ସିମ୍ହା ବିଷ୍ଣୁ। ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ସିମ୍ହା ବିଷ୍ଣୁ। ଏବଂ ପଲ୍ଲବମାନଙ୍କର କ୍ୟାପିଟାଲ କେଉଁଠି ଥିଲା ନା ପଲ୍ଲବମାନଙ୍କ କ୍ୟାପିଟାଲ ଥିଲା କାଞ୍ଚି। Okay, then next question, which king founded the town Mahabalipuram and rock cut Rath or seven pagoda? ତ କେଉଁ କିଙ୍ଗ ଫାଉଣ୍ଡ କରିଥିଲେ ମହାବଳୀପୁରମ୍ ଟାଉନ୍ ଏବଂ rock cut Rath or seven pagoda? ତ ୟାର ସଠିକ୍ ଆନ୍ସର୍ ହେବ ନରସିଂହା ବର୍ମନ ୱାନ୍। ଓକେ, ୟାର ସଠିକ୍ ଆନ୍ସର୍ ହେବ ନରସିଂହା ବର୍ମନ ୱାନ୍। ତ ନରସିଂହା ବର୍ମନ ୱାନ୍ ମହାବଳୀପୁରମ୍ ଟାଉନ୍ ଏବଂ ରକ୍ କଟ୍ ରଥ ଟେମ୍ପଲ୍ ଏବଂ ସେଭେନ୍ ପାଗୋଡ଼ା ମଧ୍ୟ ଫାଉଣ୍ଡ କରିଥିଲେ। Then next question, which king got title Vatapi Konda after defeating Pulakeshin II? ତ ପୁଲକେସିନ୍ ଟୁଙ୍କୁ ଡିଫିଟ୍ କରିଲା ପରେ କେଉଁ ରୁଲର ବାତାପି କଣ୍ଡା ଟାଇଟଲ୍ ପାଇଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ ନରସିଂହା ବର୍ମନ one. Okay, then next question, which king built the famous Kailasanath temple in Dravidian style? ତ ଦ୍ରାବିଡ଼ିଆନ୍ ଷ୍ଟାଇଲରେ କୈଳାସନାଥ ଟେମ୍ପଲକୁ କେଉଁ ଫେମସ୍ କିଙ୍ଗ ବନେଇଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ ନରସିଂହା ବର୍ମନ two. Then next question, what was the capital of Cholas? ତ ଚୋଳସ ମାନଙ୍କର କ୍ୟାପିଟାଲ କେଉଁଠି ଥିଲା? ତ ମନେ ରଖିଥିବେ, ଚୋଳସ ମାନଙ୍କ କ୍ୟାପିଟାଲ ତାଞ୍ଜୋରରେ ଥିଲା। ଓକେ, ରାଇଟ୍, ତାଞ୍ଜୋର। ତ ତାଞ୍ଜୋରରେ ଥିଲା ଚୋଳମାନଙ୍କର capital. Then next question, which king constructed Raja Rajeshwari temple, also known as Brihadeshwar Shiva temple, at Thanjavur? ତ ତାଞ୍ଜାଭୁରରେ ବୃହଦେଶ୍ୱର ଶିବ ଟେମ୍ପଲ ଏବଂ ଅର୍ ରାଜା ରାଜେଶ୍ୱରୀ ଟେମ୍ପଲ କୁ କିଏ ଫାଉଣ୍ଡ କରିଥିଲେ, ସରି, କିଏ କନଷ୍ଟ୍ରକ୍ଟ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ରାଜା ରାଜା ୱାନ୍। ତ ରାଜା ରାଜା ୱାନ୍ ରାଜା ରାଜେଶ୍ୱରୀ ଟେମ୍ପଲ ଅର୍ ବୃହଦେଶ୍ୱର ଟେମ୍ପଲ ବନେଇଥିଲେ। ଓକେ, ଯେଉଁଟାକି ତାଞ୍ଜାଭୁରରେ ଅଛି। Then next question, which Chola king took the title Gangaikonda? ତ ଗଙ୍ଗଇକୋଣ୍ଡା ଟାଇଟଲ୍ କେଉଁ ଚୋଳ କିଙ୍ଗ ପାଇଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ ରାଜେନ୍ଦ୍ର ୱାନ୍। ଓକେ, ରାଇଟ୍। ତ ୟାର ସଠିକ୍ ଆନ୍ସର୍ ହେଉଛି ରାଜେନ୍ଦ୍ର ୱାନ୍। ଏବଂ ମନେ ଥିବେ, ରାଜେନ୍ଦ୍ର ୱାନ୍ଙ୍କ ବାପା ଥିଲେ ରାଜା ରାଜା one. Okay, then next question, who was the founder of Pallavas, sorry, Pala of Bengal? ତ ପାଳମାନଙ୍କର ଫାଉଣ୍ଡର କିଏ ଥିଲେ? ତ ୟାର ସଠିକ୍ ଆନ୍ସର୍ ହେବ ଗୋପାଳ। ଓକେ, ତ ଗୋପାଳ ଥିଲା ପାଳମାନଙ୍କର ଫାଉଣ୍ଡର। କିଏ ଥିଲେ? ଗୋପାଳ। ୟାଙ୍କ କ୍ୟାପିଟାଲ କେଉଁଠି ଅଛି ନା ୟାଙ୍କର କ୍ୟାପିଟାଲ ଅଛି ବେଙ୍ଗଲରେ। Okay, then next question, which king founded Vikramshila University and revive Nalanda University? Okay, ତ କେଉଁ କିଙ୍ଗ ୟା କେଉଁ ରୁଲର ଫାଉଣ୍ଡ କରିଥିଲେ ବିକ୍ରମଶିଳା ୟୁନିଭର୍ସିଟି ଆଉ ରିଭାଇଭ୍ ମାନେ ପୁନରୁଦ୍ଧାର କରିଥିଲେ ନାଳନ୍ଦା ୟୁନିଭର୍ସିଟିକୁ? ତ ୟାର ସଠିକ୍ ଆନ୍ସର୍ ହେବ ଧର୍ମପାଳ। ଓକେ, ତ ୟାର ସଠିକ୍ ଆନ୍ସର୍ ହେବ ଧର୍ମପାଳ। ତ ଠିକ୍ ଅଛି, ଆଜି ଆମର ଆନ୍ସିଏଣ୍ଟ ହିଷ୍ଟ୍ରି ସରିଯାଇଛି। ତ କାଲିଠୁ ଆମେ ଷ୍ଟାର୍ଟ କରିବା ମେଡ଼ିଆଭାଲ ହିଷ୍ଟ୍ରି। ଓକେ, ତ ଠିକ୍ ଅଛି, ଧନ୍ୟବାଦ।